ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ହେଉଛି ଷଷ୍ଠ ଶ୍ରେଣୀର ସୁମନ କୁମାର ଡାକୁଆ। ଆଉ ମୁଁ ଆମେ ଯେଉଁ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିଥିଲେ ବିଦ୍ୟୁତ ଚାପ୍ଟରର ଓପେନ୍ ସର୍କିଟ୍ ଆଉ କ୍ଲୋଜ୍ ସର୍କିଟ୍ର ଯେଉଁ ସେଫ୍ଟି ପିନ୍ ସୁଇଚ୍ ପଢ଼ିଥିଲେ, ଆଜି ମୁଁ ସେଇଥିରେ ଏକ ପ୍ରୋଜେକ୍ଟ ତିଆରି କରିଛି। ଦେଖନ୍ତୁ, ଏହା ପାଇଁ ମୋତେ ଏକ କାଠ, ଦୁଇଟି କଣ୍ଟା, ଏକ ସେଫ୍ଟି ପିନ୍, ଏକ କନେକ୍ଟର ଆଉ ଏକ LED light ଆଉ ଏକ ବ୍ୟାଟେରୀ ନେଇଛି। ଏହାକୁ ବନେଇବା ପାଇଁ ସର୍ବପ୍ରଥମେ ଏକ କାଠ ଦରକାର। ତାପରେ ଏକ ସେଫ୍ଟି ପିନ୍ ନେଇକି ଏକ 9 ଭୋଲ୍ଟ ବ୍ୟାଟେରୀ କନେକ୍ଟର ନେଇକି ସେଫ୍ଟି ପିନ୍ରେ ଯୋଡ଼ିବା। ତାପରେ ଏକ କଣ୍ଟା ଲଗାଇବା। କଣ୍ଟା ଲଗାଇଲା ପରେ ଆଉ ଗୋଟେ ଏକ ସମାନ ମାପରେ କଣ୍ଟା ନେଇକି ଲଗାଇବା। ଲଗାଇ ସାରିଲା ପରେ ତାର କନେକ୍ସନ୍ କରିକି ଏଲଇଡ଼ିରେ ତ ଏକ କନେକ୍ଟର ନେଇଯିବା ଆଉ ଏହାର ଏକ ନାଲି ତାରଟାକୁ ନେଇକି ସେଫ୍ଟି ପିନ୍ ସୁଇଚ୍ରେ ଲଗାଇବା ଆଉ ଏକ ବ୍ଲାକ୍ କଲର୍ ତାରଟିକୁ ନେଇକି LED ଲାଇଟ୍ରେ ଲଗାଇବା। ତା ଏକ ପ୍ଲସ୍, ତାପରେ ଆଉ ଦ୍ୱିତୀୟ କଣ୍ଟାରେ ଆଉ ଗୋଟେ ଏକ ତାର ନେଇକି ପ୍ଲସ୍ର ଇଏରେ ପ୍ଲସ୍ର ପଜିଟିଭ୍ ଚାର୍ଜରେ ଲଗାଇବା। ତ ଏହାକୁ ମୁଁ ଆଗରୁ କରିସାରିଛି, ଆପଣଙ୍କୁ କରିକି ଦେଖାଉଛି।
ତାଳି ମାର, ତାଳି ମାର, ସମସ୍ତେ ତାଳି ମାର। Very good. ଏଇଟା କେମିତି ତୁମର ଶକ୍ତିଟା ମୁଦିତ ହେଉଛି, ଶକ୍ତି କେତେବେଳେ ଯାଉଛି, କେମିତି କ'ଣ ହେଉଛି?
ସେଫ୍ଟି ପିନ୍କୁ କଣ୍ଟାରେ ଲଗେଇଲେ ଏହା ଜଳୁଛି। ସେଫ୍ଟି ପିନ୍କୁ କଣ୍ଟାରୁ ଛଡ଼େଇ ଦେଲେ ଏହା ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି ନା? ଆଚ୍ଛା, ସେ ଲାଇଟ୍ଟା ଜଳୁଛି, ଯେଉଁ ଲାଇଟ୍ଟା ଜଳୁଛି କାହିଁକି? ସେଫ୍ଟି ପିନ୍କୁ ବାହାର କରିଦେଲେ, ତାର ଇଏଟାକୁ ବାହାର କରିଦେଲେ, କଣ୍ଟାଟାକୁ ବାହାର କରିଦେଲେ ଲାଇଟ୍ କାହିଁକି ଜଳୁଛି, ଏବଂ କଣ୍ଟାଟାକୁ ଲଗେଇଲେ ଲାଇଟ୍ଟା ଯେଉଁ ବାହାର କରିଦେଲେ ଲିଭି ଯାଉଛି, ଆଉ ସେଫ୍ଟି ପିନ୍ଟାକୁ ଲଗେଇଦେଲେ କ'ଣ ହେଉଛି? ଜଳୁଛି। ତାର କାରଣଟା କ'ଣ କହିବେ?
ସେଫ୍ଟି ପିନ୍ଟା ଲାଗିଥିଲେ ବିଦ୍ୟୁତ ଯିବା ଆସିବା କରିପାରୁଛି। ସେଫ୍ଟି ପିନ୍କୁ ଛଡ଼େଇ ଦେଲେ ବିଦ୍ୟୁତ ଯିବା ଆସିବା କରିପାରୁନାହିଁ। ତ ତେଣୁ ସେଫ୍ଟି ପିନ୍ଟା କଣ୍ଟାରେ ଲାଗିଲେ ବିଦ୍ୟୁତ ପରିବହନ ହେଇପାରୁଛି।
ଧନ୍ୟବାଦ। ଗୋଟିଏ ଛୋଟିଆ ପିଲା ହେଇକି ଯେଉଁ ଏକ୍ଜାମ୍ପଲ୍ ଯାହା ଦିଆହେଇଥିଲା ତାକୁ ନେଇ ଗୋଟେ ପ୍ରୋଜେକ୍ଟ ବନେଇଛ। Thank you, thank you so much.